ସେ ବୁଢ଼ୀ ନାମ ନ କହିବା ଯାଏ ମୁଁ ତତେ ଏମିତି ମାରୁଥିବି।
ମତେ ସେଇ କଥା ପଚାରି ପାରୁନି, ପାଟି ଉଠଉଛି କି ବା ମଣିଷକୁ ମାରିବ।
ମେଢ, ଏଇଟା ହଉଛି ସୁଚମ୍ପାନଗର ରାଜା ଦରବାର। আমি ରାଜ ଦରବାର ଛିଡ଼ା ହେଇଛି ମୋ ଚାନ୍ଦ ସୌଦାଗର। ପରିହାସ କରୁଛୁ?
ନାଇଁ ମୁନିମା, ନାଇଁ ନାଇଁ।
ଆଉ ତୋତେ ମାରିବି।
ମଲା ପଡ଼ିଛି, ମଲା ପଡ଼ିଛି, ମଲା ପଡ଼ିଛି, ମଲା ପଡ଼ିଛି। ମତେ କଣ ପଚାର ପଚାର।
ସେ ବୁଢ଼ୀ ନାମ କଣ
ଓ, ସେ ବୁଢୀ ନା, ସେ ବୁଢୀ ନା ହଉଛି ମନ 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 ସା।
ତାକୁ ତୁ କଣ କହିଛୁ?
ଆଜ୍ଞା, ମୁଁ କିଛି କରିପାରିବିନି ଆଜ୍ଞା।
ସେ ବୁଢ଼ୀ ଗଲା କୁଆଡ଼େ?
ଆଜ୍ଞା, ସେଇଠାରେ ବସେଇ ନେଇ ଯାଇଛି।
ଏ ଯୋଉ ବର୍ପତରେ ତାର ମନ ସାହସ। ତାର ସେ କପଡ଼ା କଳ୍ପିତ ବସନ ହେବ ଚାହୁଁଛୁ ତ?
ଆଜ୍ଞା।
ଚଢ଼ଉ ଆଦେଶ ଯେଉଁ ଆଜ୍ଞା ଖେଳିଛି ମୋ ପାଶେ।
ଆଜ୍ଞା।
ହୋଇ ଅନୁରୋଧ ଚଢ଼େ ଯଦି ମୂର୍ତ୍ତି ବେଞ୍ଚ କରି ତ ସେ ଫେରାଉନ ଯଦି କରେ ଅଙ୍ଗୀକାର ସମସ୍ତ ଶାସ୍ତ୍ର ଦେବାକୁ ନ ହେବା ପଶ୍ଚାତ ଚାହୁଁଛୁ।
ଆଜ୍ଞା।
ସେ ବୁଢ଼ୀ ବସିଥିବ ସ୍ଥାନରେ।
ଆଜ୍ଞା।
ସେନି ବୁଢ଼ୀ ନିଶ୍ଚୟ ବସିଥିବ।
ଆଜ୍ଞା, ବସି।
ତାକୁ ତ ଯାଇ କଣ କହିବୁ?
ଆଜ୍ଞା, ମୁଁ କଣ କହିବି ମୂର୍ଖ ଲୋକ ଆଜ୍ଞା।
ଆରେ, ତାକୁ ଭଲରେ ଭଲରେ ଉଠିଯିବା ପାଇଁ କହିବୁ।
ଆଜ୍ଞା।
ଯଦି ସେ ବୁଢ଼ୀ ନ ଉଠେ, ତାକୁ ଜୋର କରି ଘୋଷାଡ଼ି ପକେ ଗୋବର ପାଣି ପକେଇ ଶୌଚ କରିଦବ।
କଣ କରିବି ଆଜ୍ଞା? ଠିକ ଅଛି ମଣିମା। ମଣିମା, ଏଇ ଗୋବର ପାଣି ପକେଇ ଶୌଚ କରିବାକୁ କହିଲେ ମୁଣ୍ଡିଆ ଗୁରୁ ଗୋବର ନା ମାଇ ଗୁରୁ ଗୋବର?
Hello, hello.